ଆଜି ରାଜ୍ୟସଭାରେ ଆଗତ ହୋଇପାରେ ଟ୍ରିପଲ ତଲାକ ବିଲ୍। ଲୋକସଭାରେ ହୋଇଛି ପାସ୍। ବିଲ୍ ପାସ୍ ନ କରାଇ ଦେବାକୁ ଅଡ଼ି ବସିଛନ୍ତି ବିରୋଧୀ। ସଂସଦୀୟ ସିଲେକ୍ଟ କମିଟିକୁ ପଠାଇବା ଦାବି। ମୋଦିଙ୍କ ବାରିପଦା ବନାମ ନବୀନଙ୍କ ପୁରୀ। ଆସନ୍ତା 5 ତାରିଖରେ ମୋଦିଙ୍କ ଲୋକାର୍ପଣ କାର୍ଯ୍ୟକ୍ରମକୁ ଟକ୍କର ଦେବ ନବୀନଙ୍କ ମହିଳା ସମାବେଶ। ପ୍ରତ୍ୟକ୍ଷ ଲଢ଼େଇ ନେଇ ରାଜନୀତିରେ ଚର୍ଚ୍ଚା ଜୋର। ପୁଣି ବିଦ୍ୟୁତ୍ ତାର ନେଲା ଦନ୍ତାର ଜୀବନ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରେ ଟଳି ପଡ଼ିଲା ହାତୀ। ସେପଟେ ବଣାଇ ତାମଡ଼ା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ, ଭାଙ୍ଗିଲେ ଘର, ଖାଇଗଲେ ଫସଲ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ 13 ବର୍ଷ। ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳୁଛି ସ୍ମୃତି ସମାବେଶ। ଚମ୍ପାକୋଇଲିରୁ ବୀରଭୂମି ଯାଏ ବାହାରିବ ରାଲି, ସୁରକ୍ଷା କଡ଼ାକଡ଼ି। ସାବରୀମାଲା ମନ୍ଦିରରେ ପଶିଲେ ମହିଳା। ଭୋରରୁ ପୋଲିସ ସୁରକ୍ଷାରେ ପୂଜାର୍ଚ୍ଚନା କଲେ ଦୁଇ ମହିଳା। ଘଟଣା ପ୍ରଘଟ ପରେ ଶୋଧ ପାଇଁ ବନ୍ଦ ହେଲା ମନ୍ଦିର। ରାଜ୍ୟରେ ଆଲର୍ଟ ଜାରି। ଏବଂ ସିଡନୀ ଟେଷ୍ଟ ପାଇଁ ଘୋଷଣା ହେଲା ଭାରତୀୟ ଦଳ। 13 ଜଣିଆ ଦଳରେ ସ୍ଥାନ ପାଇଲେ ଆର୍ ଅଶ୍ୱିନ, ବାଦ୍ ପଡ଼ିଲେ ଇଶାନ୍ତ ଏବଂ ରୋହିତ ଶର୍ମା। 4 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଭାରତ ଆଗୁଆ।